ଦୁନିଆରେ ଏମିତି କୌଣସି ମଣିଷ ନଥିବେ ଯିଏ କେବେ ଦୁଃଖକୁ ସାମ୍ନା କରିନଥିବେ। ଦୁଃଖ ସମସ୍ତଙ୍କ ଜୀବନକୁ ଦିନେ ନା ଦିନେ ଆସିଥାଏ, କାରଣ ଦୁଃଖ ଆଉ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଆପଣ ଯଦି ନିଜ ଦୁଃଖକୁ ଏବଂ କଷ୍ଟକୁ ନେଇ ବ୍ୟସ୍ତ ହେଉଛନ୍ତି, ଥରେ ଅନ୍ୟ ଲୋକର ଦୁଃଖ ଏବଂ କଷ୍ଟକୁ ଦେଖନ୍ତୁ, ଆପଣ ଠିକ୍ ବୁଝିପାରିବେ ଆପଣଙ୍କଠାରୁ ଅନ୍ୟ ଲୋକ କେତେ କଷ୍ଟ ଏବଂ ଦୁଃଖରେ ବଞ୍ଚିଛନ୍ତି। ମାତ୍ର ଆମେମାନେ ସବୁବେଳେ ନିଜ ଦୁଃଖ ଭିତରେ ଏମିତି ବୁଡ଼ି ଯାଇଥାଉ ଯେ ଆମକୁ କାହା ଦୁଃଖ ଏବଂ ଯନ୍ତ୍ରଣାର ଖବର ହିଁ ନଥାଏ। ମଣିଷ ଦୁଃଖରେ ରହିବାର ବଡ଼ କାରଣଟି କ'ଣ ଜାଣନ୍ତି? ସେ ନିଜ ଦୁଃଖକୁ ହିଁ ସବୁବେଳେ ବଡ଼ ଭାବିଥାଏ। ଯେତେବେଳେ ଆମେ ଗୋଟେ ଲୋକକୁ ଆମ ନିଜଠାରୁ ବଡ଼ ଭାବୁ, ସେ ଲୋକର ମହତ୍ତ୍ୱ ମଧ୍ୟ ଆମ ଆଖିରେ ବା ଆମ ସାମ୍ନାରେ ବଢ଼ି ଯାଇଥାଏ। ଠିକ୍ ସେମିତି ଆମେ ଯଦି ଦୁଃଖକୁ ବଡ଼ ଭାବିବା, ଦୁଃଖର ମହତ୍ତ୍ୱ ମଧ୍ୟ ବଢ଼ିଯିବ। ଗୋଟେ ଗାଁରେ ଜଣେ ପୋଷ୍ଟମ୍ୟାନ୍ ଥିଲେ। ପ୍ରତ୍ୟେକ ଦିନ ପୋଷ୍ଟମ୍ୟାନଙ୍କର କାମ ଥିଲା ଗାଁ ଗାଁ ବୁଲି ଚିଠି ବାଣ୍ଟିବା। ଥରେ ଗୋଟେ ଝିଅଟିର ଚିଠି ପୋଷ୍ଟ ଅଫିସକୁ ଆସିଥାଏ। ସେଥିପାଇଁ ପୋଷ୍ଟମ୍ୟାନ୍ ଝିଅଟିର ଗାଁ ଆଡ଼କୁ ତାକୁ ଚିଠି ଦେବା ଉଦ୍ଦେଶ୍ୟରେ ବାହାରିଥିଲେ। ଝିଅଟିର ଗାଁ ବହୁତ ଦୂର ଥିଲା। ପୋଷ୍ଟମ୍ୟାନ୍ ଜଣକ ଝିଅ ପାଖକୁ ଚିଠି ଦେବାକୁ ଯିବା ରାସ୍ତାରେ ନିଜ ଜୀବନକୁ ନେଇ ବହୁତ ଦୁଃଖ କରୁଥାନ୍ତି ଏବଂ ଚିନ୍ତା କରୁଥାନ୍ତି, ଏହିଭଳି ଖରାରେ ମଧ୍ୟ ମୋତେ ଚିଠି ବାଣ୍ଟିବାର ଥିଲା। ଏପଟେ ମୋ ପାଖରେ ଚପଲଟିଏ କିଣିବାକୁ ଟଙ୍କା ନାହିଁ, ଖାଲି ପାଦରେ ବୁଲି ବୁଲି ମୋ ଗୋଡ଼ର ଅବସ୍ଥା ମଧ୍ୟ ନାହିଁ। ଏମିତି ଅନେକ କଥା ଭାବି ଭାବି ନିଜ ଜୀବନକୁ ନେଇ ଦୁଃଖ କରି କରି ଶେଷରେ ପୋଷ୍ଟମ୍ୟାନ୍ ଜଣକ ଝିଅଟିର ଘର ପାଖରେ ପହଞ୍ଚିଥିଲେ ଏବଂ ଝିଅଟିକୁ ଚିଠି ଆସିଛି କହି ଡାକ ମାରିଥିଲେ। ମାତ୍ର ଝିଅଟି ଚିଠି କବାଟ ପାଖରେ ପକେଇ ଦେଇ ଯାଆନ୍ତୁ ବୋଲି ଘର ଭିତରେ ଥାଇ ପୋଷ୍ଟମ୍ୟାନକୁ କହିଥିଲେ। ଝିଅଟିର କଥା ଶୁଣି ପୋଷ୍ଟମ୍ୟାନ୍ ମନେ ମନେ ବହୁତ ରାଗି ଯାଇଥିଲେ ଏବଂ ଭାବିଲେ, ମୋ ପାଦରେ ଚପଲ ନାହିଁ, ତଥାପି ମୁଁ ଚିଠି ଦେବା ପାଇଁ ଏତେ କଷ୍ଟ କରି ଏଠାକୁ ଆସିଛି। ମାତ୍ର ଏ ଝିଅକୁ ଦେଖ, କବାଟ ପାଖକୁ ଆସିପାରୁନାହିଁ ଚିଠି ନେବା ପାଇଁ। ଏମିତି ରାଗରେ ଚିନ୍ତା କରି ପୋଷ୍ଟମ୍ୟାନ୍ ଆଉ ଥରେ ଝିଅଟିକୁ କହିଥିଲେ, ଆପଣଙ୍କର ରେଜିଷ୍ଟରରେ ସାଇନ୍ କରିବାର ଅଛି, ସେଥିପାଇଁ ମୁଁ ଚିଠି କବାଟ ପାଖରେ ରଖିପାରିବିନି। ଦୟାକରି କବାଟ ପାଖକୁ ଆସି ଆପଣଙ୍କ ଚିଠିକୁ ନେଇଯାଆନ୍ତୁ। କିଛି ସମୟ ପରେ ଝିଅଟି ଘର ଭିତରୁ କବାଟ ଆଡ଼କୁ ଆସିଥିଲା। ମାତ୍ର ପୋଷ୍ଟମ୍ୟାନ୍ ଜଣକ ଝିଅଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଝିଅଟିର ଗୋଡ଼ ନଥିବା କାରଣରୁ ସେ ଚିଠି ନେବା ପାଇଁ ନିଜ ହାତରେ ଭରା ଦେଇ ଦେଇ କବାଟ ପାଖକୁ ଆସିଥିଲେ ଏବଂ ଚିଠିଟି ପୋଷ୍ଟମ୍ୟାନଙ୍କ ହାତରୁ ନେଇଥିଲେ। ଝିଅଟିର ଏଭଳି ଅବସ୍ଥା ଦେଖି ପୋଷ୍ଟମ୍ୟାନ୍ ବହୁତ ମନେ ମନେ ବ୍ୟସ୍ତ ହୋଇଥିଲେ ଏବଂ ଦୁଃଖ ମଧ୍ୟ କରିଥିଲେ। ଚିଠିଟି ଦେଇ ସେ ସେହି ସ୍ଥାନରୁ ଚାଲି ଯାଇଥିଲେ। କିଛି ଦିନ ପରେ ଆଉ ଥରେ ସେଇ ଝିଅର ଗୋଟେ ଚିଠି ଆସିଥିଲା। ପୋଷ୍ଟମ୍ୟାନ୍ ଜଣକ ଝିଅଟିକୁ ଚିଠି ଦେବା ପାଇଁ ବାହାରି ଆସିଥିଲେ ଏବଂ ଝିଅଟିର ଘର ବାହାରେ ପହଞ୍ଚି କହିଥିଲେ, ମୁଁ ଆପଣଙ୍କ ଚିଠିକୁ କବାଟ ପାଖରେ ରଖିଦେଇଛି, ଆପଣ ପରେ ଆସି ନେଇଯିବେ। ମାତ୍ର ଘର ଭିତରୁ ଝିଅଟି ପାଟି କରି କହିଥିଲେ, ଦୟାକରି କିଛି ସମୟ ଅପେକ୍ଷା କରନ୍ତୁ। କିଛି କ୍ଷଣ ପରେ ଝିଅଟି କବାଟ ପାଖକୁ ଆସିଥିଲେ ଏବଂ ଗୋଟେ ପେଟି ଖୋଳ ଭିତରେ ଥିବା ଗିଫ୍ଟ ବ୍ୟାଗକୁ ପୋଷ୍ଟମ୍ୟାନ୍ ହାତକୁ ବଢ଼ାଇ ଦେଇଥିଲେ। ପୋଷ୍ଟମ୍ୟାନ୍ ଗିଫ୍ଟ ବ୍ୟାଗକୁ ଦେଖି ଝିଅକୁ ଏଇଟା କ'ଣ ବୋଲି ପ୍ରଶ୍ନ କରିଥିଲେ। ଝିଅଟି ଉତ୍ତରରେ କହିଥିଲେ, ଆପଣଙ୍କ ପାଦରେ ଚପଲ ନାହିଁ, ଆପଣ କେତେ ଦୂର ବାଟ ବୁଲି ଚିଠି ବାଣ୍ଟୁଛନ୍ତି, ଆପଣଙ୍କ ପାଦକୁ କେତେ କଷ୍ଟ ଯନ୍ତ୍ରଣା ହେଉଥିବ ଚିନ୍ତା କରି ମୁଁ ଆପଣଙ୍କ ପାଇଁ ଏଇ ଚପଲଟି କିଣି ଆଣିଛି। ଝିଅଟିର କଥା ଶୁଣି ପୋଷ୍ଟମ୍ୟାନ୍ ଆଖିରୁ ଲୁହ ବାହାରି ଆସିଥିଲା ଏବଂ ସେ ଚିନ୍ତା କରିଥିଲା, ଆଜି ଯାଏଁ ମୁଁ ସବୁବେଳେ ଚିନ୍ତା କରେ ଭଗବାନ ମୋ ଜୀବନରେ ହିଁ ଦୁଃଖ ଦେଇଛନ୍ତି, ଯେଉଁଥିପାଇଁ ମୁଁ ସବୁବେଳେ ଭାବେ ମୁଁ ମୋ ଜୀବନକୁ ବହୁତ କଷ୍ଟରେ କାଟୁଛି ଏବଂ ମୋ ପରିବାରକୁ ମଧ୍ୟ ଭଲସେ ଚଳାଇ ପାରୁନାହିଁ। କେତେଥର ମୁଁ ଭଗବାନଙ୍କ ପାଖରେ ଅଭିଯୋଗ କରିଛି, ମାତ୍ର ଏ ଝିଅଟିକୁ ଦେଖ, ଯାହାର ଦେଖାଶୁଣା କରିବା ପାଇଁ କେହି ନାହାନ୍ତି, ଏକୁଟିଆ ଦୁନିଆରେ ବଞ୍ଚୁଛି, ଦୁଇଟି ଗୋଡ଼ ମଧ୍ୟ ନାହିଁ, ତଥାପି ସେ ନିଜ ଦୁଃଖକୁ ଭୁଲି ମୋ ବିଷୟରେ ଚିନ୍ତା କରିପାରୁଛି, ମୋତେ ଖୁସି ଦେବା କଥା ଭାବିପାରୁଛି। ଏତେ ସାହସ ଏବଂ ଧୈର୍ଯ୍ୟ ଭଗବାନ ଏଇ ଝିଅଟିକୁ କେମିତି ଦେଇଛନ୍ତି? ଆପଣ ମଧ୍ୟ ଥରେ କାହାର ଦୁଃଖକୁ ଭାବିକି ଦେଖନ୍ତୁ, କାହାକୁ ଦୁଃଖରୁ ବାହାର କରି ଦେଖନ୍ତୁ, ଆପଣ ବୁଝିପାରିବେ ଆପଣଙ୍କ ଜୀବନରେ ଅନ୍ୟ ଲୋକଠାରୁ କେତେ ପରିମାଣରେ ସୁଖ ରହିଛି। ଆପଣ ଥରେ ଅନ୍ୟକୁ ଖୁସି ଦେଇ ଦେଖନ୍ତୁ, ଆପଣଙ୍କୁ ଭଗବାନଙ୍କ ପାଖରେ ଯାଇ ଆଶୀର୍ବାଦ ମାଗିବାକୁ ପଡ଼ିବନି। କାରଣ ଆପଣ ଯଦି ଅନ୍ୟ ଲୋକର ଉପକାର କରି ଅନ୍ୟକୁ ଦୁଃଖରୁ ବାହାର କରି ଟିକେ ଖୁସି ଦେବେ, ସେହି ଲୋକ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥାଏ, ଯେଉଁଟା ଆପଣଙ୍କ ଜୀବନରେ ମଧ୍ୟ ଖୁସି ଭରି ଦେଇଥାଏ। ଆପଣମାନେ ଯେତେ ସମୟ ନିଜ ଦୁଃଖ କଥା ଚିନ୍ତା କରନ୍ତି, ସେତିକି ସମୟ ଅନ୍ୟର ମଙ୍ଗଳ କାମନା କରନ୍ତୁ। ଦେଖିବେ ଈଶ୍ୱର ଆପଣଙ୍କ ଅଜାଣତରେ ଆପଣଙ୍କୁ ଅସରନ୍ତି ଖୁସି ଦେବେ। ବେଳେବେଳେ ଆପଣମାନେ କିଛି ଲୋକ କହିବାର ନିଶ୍ଚିନ୍ତ ଶୁଣିଥିବେ, ଆଜି ଗୋଟେ ବଡ଼ ଅଘଟଣ ହୋଇଥାନ୍ତା, ମାତ୍ର ଅଳ୍ପରେ ବର୍ତ୍ତିଗଲା। ଏହାର ଅର୍ଥ କାହାର ଆଶୀର୍ବାଦ କାମରେ ଆସିଗଲା। କିଛି ଲୋକ ଏମିତି ମଧ୍ୟ କହନ୍ତି, ଘଟଣା ଏମିତି ଘଟିବାର ହିଁ ନଥିଲା, କ'ଣ ହେଲା କେଜାଣି, ବହୁତ ବଡ଼ ଅସୁବିଧା ହୋଇଗଲା। ଚିନ୍ତା କରନ୍ତୁ, ସାମାନ୍ୟ ଅଘଟଣ କ'ଣ ପାଇଁ ବଡ଼ ରୂପ ନେଲା? କାରଣ ସେଠି କାହାର ଅଭିଶାପ ପଡ଼ିଗଲା। ଯେତେ ସମ୍ଭବ ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଅନ୍ୟର ଦୁଃଖକୁ ନିଜ ଦ୍ୱାରା ଯେତିକି ସମ୍ଭବ କମ୍ କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆପଣଙ୍କର କୌଣସି ଦୁଃଖ ହିଁ ରହିବନି। ମାତ୍ର ଆମେମାନେ କେବଳ ନିଜର ଦୁଃଖକୁ ହିଁ ଦେଖିଥାଉ। ମୋ ଜୀବନରେ ଏତେ ଦୁଃଖ ଅଛି, ମୁଁ ଏତେ କଷ୍ଟରେ ଅଛି, ମୋର ଅର୍ଥ ଅଭାବ ରହିଛି। ମନେ ରଖନ୍ତୁ, ଦୁନିଆରେ ସମସ୍ତେ କିଛି ନା କିଛି ଦୁଃଖରେ ରହିଛନ୍ତି। ମାତ୍ର ଆମେମାନେ ନିଜ ଦୁଃଖକୁ ବାରମ୍ବାର ଭାବି ଭାବି ଦୁଃଖକୁ ବହୁତ ବଡ଼ କରିଦେଉ। ଦୁଃଖ ଆମକୁ ସେ ପର୍ଯ୍ୟନ୍ତ ଦୁଃଖୀ କରିଥାଏ ଯେ ପର୍ଯ୍ୟନ୍ତ ଆମେ ସେହି ଦୁଃଖକୁ ବଡ଼ ବୋଲି ଭାବି ଗୁରୁତ୍ୱ ଦେଇଥାଉ। ମାତ୍ର ଥରେ ଆପଣ ଅନ୍ୟ ଲୋକର ଜୀବନରେ ଥିବା ଦୁଃଖ କଥା ଚିନ୍ତା କରିକି ଦେଖନ୍ତୁ, ଆପଣ ବୁଝିପାରିବେ ଲୋକ ଏଠି ଆପଣଙ୍କଠାରୁ କେତେ ପରିମାଣର ଅଧିକ ଦୁଃଖରେ ବଞ୍ଚିଛନ୍ତି। ଦୁଃଖରୁ ବଞ୍ଚିବାକୁ ଚାହୁଁଥିଲେ ଅନ୍ୟର ଦୁଃଖକୁ କମ୍ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରନ୍ତୁ, ନିଜ ମନରେ ଅନ୍ୟ ପ୍ରତି ଦୟାଭାବ ଆଣନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କୌଣସି ଦୁଃଖ ହିଁ ରହିବନି। ମାତ୍ର ଆପଣ ଯଦି ନିଜ ଦୁଃଖ କଥା ଭାବିବେ, ଦୁଃଖର ମହତ୍ତ୍ୱ ବଢ଼ିଯିବ ଏବଂ ସେହି ଦୁଃଖ ଆପଣଙ୍କୁ ବାରମ୍ବାର କଷ୍ଟ ଏବଂ ଯନ୍ତ୍ରଣା ଦେଉଥିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୀବନରେ ଯଦି କୌଣସି ଲୋକ ଖରାପ ପରିସ୍ଥିତି ଦେଇ ଗତି କରୁଥିବାର ଆପଣ ଦେଖନ୍ତି, ଏହି ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ବି ତାଙ୍କ ଦୁଃଖକୁ ନିଶ୍ଚିନ୍ତ କମ୍ କରିଦେଇପାରେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।